ମସିହା ଜାନୁଆରୀ ମାସରେ ଚରଣ ପଟ୍ଟନାୟକଙ୍କର ଚକ୍ରାନ୍ତର ଶିକାର ହୋଇ ବକ୍ସି ଜଗବନ୍ଧୁଙ୍କ ହାତରୁ ତାଙ୍କ ଜମିଦାରୀ କାଢ଼ି ନିଆଗଲା ଓ ତାଙ୍କୁ ସମସ୍ତ ସମ୍ପତ୍ତିରୁ ଉଚ୍ଛେଦ କଲା ପରେ ତତ୍କାଳୀନ ଖୋର୍ଦ୍ଧାର ଦାରୋଗା ମିର୍ଜା ମେହେନ୍ଦି ବକ୍ସିଙ୍କ ବିରୁଦ୍ଧରେ ଜାରି କଲେ ଗିରଫଦାରୀ ପରୱାନା। ଶେଷରେ ନିରନ୍ନ ଜଗବନ୍ଧୁ ଖୋର୍ଦ୍ଧାର ବଣ ଜଙ୍ଗଲରେ ଲୁଚି ଲୁଚି ବୁଲିଲେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହର ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ। ତାପରେ ତାଙ୍କର ଦେଖାହେଲା ବିରୋଧୀ କନ୍ଧ ଯୁବ ଗୋଷ୍ଠୀ ସହିତ ବାଣପୁରଠାରେ।
ପାଇକ ବୀର ମୁଁ ରେତଙ୍ଗର ଜମିଦାର, ପାଇକ ବୀର ମୁଁ ରେତଙ୍ଗର ଜମିଦାର। ବକ୍ସି ଜଗବନ୍ଧୁ ନାଁ ଟି ମୋର, ମୁଁ ରେତଙ୍ଗର ଜମିଦାର। ପାଇକ ବୀର ମୁଁ ରେତଙ୍ଗର ଜମିଦାର। ଅତ୍ୟାଚାର ସୀମା ଲଙ୍ଘିଲାଣି ଏବେ, ସହିବାର ବେଳ ସରିଲାଣି ଏବେ। ଅତ୍ୟାଚାର ସୀମା ଲଙ୍ଘିଲାଣି ଏବେ, ସହିବାର ବେଳ ସରିଲାଣି ଏବେ। ଟିକେ ଟିକେ କରି ମରିବା ଆଗରୁ, ଟିକେ ଟିକେ କରି ମରିବା ଆଗରୁ, ମରିବିନି ଏତେ ଥର। ପାଇକ ବୀର ମୁଁ ରେତଙ୍ଗର ଜମିଦାର, ପାଇକ ବୀର ମୁଁ ରେତଙ୍ଗର ଜମିଦାର। ତମେ ମାନେ ରଖ ମୋ ହାତେ ହାତ, ଜନ୍ମଭୂମି ପାଇଁ ଢାଳିବା ରକ୍ତ। ତମେ ମାନେ ରଖ ମୋ ହାତେ ହାତ, ଜନ୍ମଭୂମି ପାଇଁ ଢାଳିବା ରକ୍ତ। ଇଂରେଜଙ୍କୁ ଦେବା ଉଚିତ ଶିକ୍ଷା, ଦେଖିବା କିଏ ସେ କରିବ ରକ୍ଷା। ଇଂରେଜଙ୍କୁ ଦେବା ଉଚିତ ଶିକ୍ଷା, ଦେଖିବା କିଏ ସେ କରିବ ରକ୍ଷା। ତୋପ କମାଣକୁ ଦେଖାଇ ଦେବାରେ, ତୋପ କମାଣକୁ ଦେଖାଇ ଦେବାରେ, କେତେ ଶକ୍ତିଶାଳୀ ଧନୁର ତୀର, ମୁଁ ରେତଙ୍ଗର ଜମିଦାର। ପାଇକ ବୀର ମୁଁ ରେତଙ୍ଗର ଜମିଦାର। ବକ୍ସି ଜଗବନ୍ଧୁ ନାଁ ଟି ମୋର, ମୁଁ ରେତଙ୍ଗର ଜମିଦାର, ମୁଁ ରେତଙ୍ଗର ଜମିଦାର, ମୁଁ ରେତଙ୍ଗର ଜମିଦାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।